ଶିମିଳିପାଳ ବନ୍ୟପ୍ରାଣୀ ଦକ୍ଷିଣ ଡିଭିଜନ ଅନ୍ତର୍ଗତ ଭଞ୍ଜବସା ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳର ଜଙ୍ଗଲ ଭିତରେ ବୁଧବାର ସନ୍ଧ୍ୟାରେ ଡ୍ୟୁଟି କରୁଥିବା ଜଣେ ଟିପିଏଫ୍ କର୍ମୀ ହାତୀ ସମ୍ମୁଖରେ ପଡ଼ିଯିବାରୁ ଏକ ହାତୀ ଶୁଣ୍ଢରେ ଧରି ତାଙ୍କୁ କଚାଡ଼ି ଦେବାରୁ କର୍ମୀ ଜଣକ ଗୁରୁତର ହୋଇଛନ୍ତି। ଗୁରୁତର ଟିପିଏଫ୍ କର୍ମୀ ଜଣକ ଭଞ୍ଜବସା ବନ୍ୟପ୍ରାଣୀ ରେଞ୍ଜ ଅନ୍ତର୍ଗତ ଧୋବିଘାଟ ସେକ୍ସନର ଗୋବର୍ଦ୍ଧନ ନାୟକ ବୋଲି ସୂଚନା ମିଳିଛି। ତାଙ୍କ ଘର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ କେଶଡିଆ ଗ୍ରାମରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଜଙ୍ଗଲ ଭିତରୁ ସାଙ୍ଗରେ ଥିବା ସହକର୍ମୀମାନେ ତାଙ୍କୁ ଉଦ୍ଧାର କରି ବନ୍ୟପ୍ରାଣୀ ବିଭାଗ ଗାଡ଼ିରେ ଚିକିତ୍ସା ପାଇଁ ରାତି ପ୍ରାୟ 10ଟା ସମୟରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ରାତି 11ଟା 30 ମିନିଟ୍ରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଛି। ଜଙ୍ଗଲୀ ହାତୀ ଆକ୍ରମଣରେ ତାଙ୍କର ଛାତି ଓ ମୁହଁ ପିଠିରେ ଆଘାତ ହୋଇଛି। କରଞ୍ଜିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।